ଆଜି ସମସ୍ତେ ଜାଣିବାର ଅଛି, ଶିଖିବାର ଅଛି।
ହାଏ, ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଗାଇସ୍, ମୁଁ ହେଉଛି ନାରାୟଣ ପଣ୍ଡା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗାଇସ୍, ଆଜି ଆମର ଯେଉଁ ଟପିକ୍ ରହିବାକୁ ଯାଉଛି, ସେଇଟା ହେଉଛି ଯାହାକୁ ଯେଉଁ ଜିନିଷ ପ୍ରାପ୍ତ ଥାଏ, ସେଇଟା ତାହାକୁ ମିଳେ କି ନାହିଁ। ଯେମିତି ଦେଖନ୍ତୁ, ଆମକୁ ଧର ସୁନା ଅଳଙ୍କାର, ପଇସା ପତ୍ର, ଯାହା ବି ଜିନିଷ ଗୋଟେ ଆମକୁ ପ୍ରାପ୍ତ ଥିବ, ତାହା ଆମକୁ ମିଳିବ କି ନାହିଁ, ଏଇଟା ଆମ ପାଖକୁ ଆସିବ କି ନାହିଁ, ଏଇଟା ଆମମାନଙ୍କ ମଧ୍ୟରେ ପ୍ରଶ୍ନ ଥାଏ। ଭାବନ୍ତୁ, ଯଦି ଆମେ କୌଣସି ରାସ୍ତାଘାଟରେ ଯଦି ଆମେ ଯାଉଛନ୍ତି, ସେଠି ଯଦି କୌଣସି ଗୋଟେ ପଇସାର ବଣ୍ଡଲ କି ଗୋଟେ ନୂଆ ମୋବାଇଲ ଫୋନ୍ଟେ ପଡ଼ିଥିବ, ଆପଣମାନେ ତାକୁ ଯାଇ ଉଠେଇ ଆଣୁଛନ୍ତି। ହଁ, ଏଇଟା ମୋତେ ମିଳିଲା, ଏଇଟା କେହି ଦେଖିନାହାନ୍ତି ମୋତେ ଉଠିବାର, ଏଇଟା ମୁଁ ନେଇ ଆସିଲି, ମାନେ ଏଇଟା କ'ଣ ମୋର ହେଇଗଲା। ଆଉ ସେମିତି ଭାବିବାଟା ଉଚିତ ନୁହଁ, କାରଣ ଏମିତି ବି ହେଇପାରିଥାଏ କି ସେଇ ଜିନିଷଟା ଆପଣଙ୍କ ଦ୍ୱାରା କିଏ ନେବ, ଯାହାଦ୍ୱାରା ଯେଉଁ ଜିନିଷଟି ପ୍ରାପ୍ତ ଥାଏ ସେ ତାକୁ ନେବ ହିଁ ନେବ। କେମିତି ଦେଖନ୍ତୁ, ଧର ଆପଣ ବାଟରୁ ଗୋଟେ ନୂଆ ମୋବାଇଲଟେ ପାଇଲେ, ସେ ଜିନିଷଟି ଅନ୍ୟ ଜଣଙ୍କୁ ପ୍ରାପ୍ତ ଥିବ, ଯାହା ପାଇଁ ଗୋଟେ ଫୋନ୍ ବି ନଥିବ କଥା ହେବା ପାଇଁ, ସିଏ ପାଇବ ଯେ ହଁ, ଏ ଲୋକଟା ମୋତେ ଫୋନ୍ ଦେଲା, ମାନେ କ'ଣ ସେ ଜିନିଷଟି ତାକୁ ପ୍ରାପ୍ତ ଥିବ, ଆପଣଙ୍କ ଦ୍ୱାରା ସେ ପ୍ରାପ୍ତ ପାଇବ। ତା ବେଶୀ କିଛି କହିବିନି। ୟା ପୂର୍ବରୁ ମୋର ଗୋଟେ ଆହୁରି ମଧ୍ୟ ଗୋଟେ ଚ୍ୟାନେଲ୍ ଅଛି, ଯାହାର ନେମ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣମାନେ ମୋ ଚ୍ୟାନେଲ୍ ସର୍ଚ୍ଚ କରିବେ, ମୋ ଚ୍ୟାନେଲ୍ ବାହାରିବ, ତାକୁ ମଧ୍ୟ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ। ଆପଣମାନେ ଖାଲି ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଟିକେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇ ଦେଇକି ଅଲ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୋର ପ୍ରତ୍ୟେକ ଗୋଟେ ଭିଡ଼ିଓ ଆସିଲେ ଆପଣମାନେ ଆଗ ଖବର ପାଇବେ। ତ ଗାଇସ୍, ଚାଲନ୍ତୁ ଭିଡ଼ିଓ ଆଗେଇ ନେବା।
ହ୍ୟାଲୋ ଗାଇସ୍, ବନ୍ଧୁମାନେ, ସାଙ୍ଗମାନେ, କୁନି କୁନି ପିଲାମାନେ, ମା ମାନେ, ବାପାମାନେ, ସମସ୍ତଙ୍କୁ ମୋର ବିନୀତ ପ୍ରଣାମ। ଛୋଟ ପିଲାମାନଙ୍କୁ ସ୍ନେହ ଆଶୀର୍ବାଦ। ମୁଁ ଗୀତାରାଣୀ ପଣ୍ଡା। ମୁଁ ଆଜି ଗୋଟେ ବିଷୟରେ କହିବାକୁ ଯାଉଛି। ଏକ ଛୋଟ ଗପଟିଏ ମୁଁ ନିଜେ ଲେଖିଛି, ମୁଁ ସେ ବିଷୟରେ କହିବାକୁ ଯାଉଛି। ଆଜି ସମସ୍ତେ ଜାଣିବାର ଅଛି, ଶିଖିବାର ଅଛି। ହଁ, ସମସ୍ତେ ଜାଣିବେ, ଶିଖିବେ। ଆରମ୍ଭ କରିବା। ତା ପୂର୍ବରୁ ଜୟ ଜଗନ୍ନାଥ, ଜୟ ସଙ୍କଟମୋଚନ, ଜୟ ଅଚ୍ୟୁତାନନ୍ଦ। ଚାଲନ୍ତୁ ବିଷୟ ଉପରକୁ ଯିବା। କ'ଣ ମୁଁ ଲେଖିଛି ସେ ଛୋଟ ଗପଟି। ତା ପୂର୍ବରୁ କହୁଛି, ମୋର ଭିଡ଼ିଓ କେତେ ଦିନ ହେଲା ମୁଁ ପକାଇ ପାରିନଥିଲି। ମୁଁ ନଥିଲି, ପୁରୀ ଚାଲି ଯାଇଥିଲି। ପୁରୀରେ 2-3 ଦିନ ରହିଲି। ରହିକି ଆସିଲା ପରେ ଦେହ ଖରାପ ହେଇଗଲା, ଥଣ୍ଡା ଜ୍ୱର ଫର ହେଇଗଲା। ତେଣୁ କରିକି ମୁଁ ଏଠି 6-7 ଦିନ ହେଲା ଭିଡ଼ିଓ ପକାଇ ପାରିନାହିଁ। ପୁରୀ ବି ଗଲି, ଘରୁ ବାହାରିଲି ଗଲି, ଆଉ ମୁଁ ଭିଡ଼ିଓ ବି କରିପାରିଲିନି। କାହିଁକି ନା ଆମେ ବାଇକ୍ରେ ଗଲୁ। ବାଇକ୍ରେ ଗଲୁ 250 କିଲୋମିଟର। ହଁ, ଯେଉଁଠୁ ଆମେ ରହୁଛୁ ସେଠୁ ନେଇ ପୁରୀ ହେଲା 250 କିଲୋମିଟର। ଏଠୁ ସକାଳ 7ରୁ ବାହାରିଲୁ, ସେଠି ପହଞ୍ଚିଲୁ ଦିନ 3ଟାରେ। ତା ପରଦିନ 6:30ରୁ ବାହାରିଲୁ, ଏଠି ଆସି ପହଞ୍ଚିଲୁ ଠିକ୍ 3:30, 3ଟା, 3:30 ହେବ। ମାନେ ଆପଣ ଚିନ୍ତା କରନ୍ତୁ କେତେ କଷ୍ଟ, କେତେ ବାଧିଥିବ। ଟୋଟାଲ ଉପାସ। ଆମେ ଜଗନ୍ନାଥଙ୍କ କତିକି ଗଲେ ବାଟରେ କୌଣସି ଜିନିଷ ଖାଉନାହିଁ, କେଉଁଠି ଚାହା ପାନ ଫାନ ଭଲ ମନ୍ଦ କିଛି ଖାଉନାହିଁ। ଘରୁ ଯାହା ନେଇଥାଉ ତାହା ଖାଉ। ଆମେ ଯେତେ ସକାଳୁ ଗଲୁ କିଛି ନେଇନୁ, ପୁରା ଟୋଟାଲ ଏଠୁ ଉପାସ ଗଲୁ। ସେଠି ଯାଇକି 7ଟା ବେଳେ ଜଗନ୍ନାଥଙ୍କୁ ଦର୍ଶନ କଲୁ, 7:30ରେ ଅବଢ଼ା ଖାଇଲୁ। ତାପରେ ଟିକେ ବୁଲାବୁଲି କରି ସେଠି ଜଣେ ବନ୍ଧୁ ଘରେ ଅଛି ମଶାଣି ଚଣ୍ଡୀ ପାଖରେ, ତାଙ୍କ ଘରେ ବ୍ୟାଗ୍ ପତ୍ର ଥୋଇକି ଯାଇଥିଲୁ, ଗାଡ଼ି ଥୁଆ ହେଇଥିଲା। ସେଠି ଆସି ତାଙ୍କ ଘରେ ପୁଣି ରାତିରେ ରହିଲୁ। ପୁଣି ରାତି 2ଟାରେ ଗାଧେଇ ପାଧେଇ ଗଲୁ। 2ଟା 15-20ରେ ଯାଇ ମନ୍ଦିରରେ ପହଞ୍ଚିଗଲୁ। ମଶାଣି ଚଣ୍ଡୀ କତିରୁ ମନ୍ଦିରଟା ଅଳ୍ପ ବାଟ, ପହଞ୍ଚିଗଲୁ। ପହଞ୍ଚି ଯାଇକି 2:30, 2ଟା 40 ଭିତରେ ଦର୍ଶନ କଲୁ। ଦର୍ଶନ କଲୁ ବହୁତ ଆରାମରେ, ଆନନ୍ଦରେ। ମାନେ ସନ୍ଧ୍ୟାବେଳେ ଯେଉଁ ଦର୍ଶନ କରିଥିଲୁ, ମୁଁ ଭଲସେ ଦେଖିପାରିନଥିଲି, ୟା ବାପା ଦେଖିଥିଲେ। ସକାଳେ ଆପଣ ବିଶ୍ୱାସ କରିବେନି, ଆମେ ଥରକୁ ଥର, ଥରକୁ ଥର 3 ଥର ଦର୍ଶନ କଲୁ। ପୁଣି ଲକ୍ଷ୍ମୀ ମନ୍ଦିରକୁ ଗଲୁ, ସେଠି ବି ଭୋଗରାଗ କଲୁ। ସେଠି ଧାନ ଫାନ, କୁଆ କଉଡ଼ି ଫଉଡ଼ି, ତାକୁ ବ୍ରତ ଫ୍ରତ ତାକୁ ବି ସବୁ ଆଣିଲି। ଆଣିଲା ପରେ ପୁଣି କ'ଣ କଲୁ, ପୂର୍ବ ଦିନର ଯେଉଁ ଅବଢ଼ା ଥିଲା, ଯେଉଁ ଅବଢ଼ା ପୂର୍ବ ଦିନ ବିକ୍ରି ହେଉଥିଲା 250 ଟଙ୍କା, ସେଇ ଅବଢ଼ା 80 ଟଙ୍କାରେ ମିଲ୍ ମିଳିଲା। 2 ଜଣ ଯାକ ପୁଣି ଖାଇଲୁ। କାହିଁକିନା ପୁଣି 250 କିଲୋମିଟର ଆସିବୁ, ବାଟରେ ତ କେଉଁଠି କିଛି ଖାଇବୁ ନାହିଁ। ଧବଳେଶ୍ୱର ଯିବୁ, ଧବଳେଶ୍ୱରକୁ ସେଠି ଦର୍ଶନ କରି ଘରକୁ ଯିବୁ। ଆଉ ପୁଣି ସେଠି ଅଳ୍ପ ଦିଟା ଖାଇଦେଇ ପୁଣି ବାହାରି ପଡ଼ିଲୁ। 6:30 ଭିତରେ ବାହାରିଲୁ। ପୁଣି ବନ୍ଧୁ ଘରକୁ ଗଲୁ, ସେଠି ବେଗ୍ ପତ୍ର ନେଇ ଗାଡ଼ି ଷ୍ଟାର୍ଟ ମାରିଲୁ 6:30। 6:30ର ବାହାରିକି ଧବଳେଶ୍ୱର ଆଉ ଯାଇପାରିଲୁ ନାହିଁ, ଯାଇପାରିଲୁ ନାହିଁ। କିଛି ଅସୁବିଧା ଦେଖାଦେଲା।
ଯାହା ପାଖେ ପୋଲିସ ଭାଇମାନେ ଅସୁବିଧା କଲେ, ଗାଡ଼ି ଆମକୁ ଛାଡ଼ିଲେ ନାହିଁ, ପାର୍କିଂରେ ରହିବାକୁ କହିଲେ। ଆମେ ରାତିରେ ରହିଲେ ସକାଳୁ ପାର୍କିଂରେ ବାହାର କରିପାରିବୁ ନାହିଁ। କେତେ ଗୁଡ଼େ ଅସୁବିଧା ହେତୁ ଧବଳେଶ୍ୱର ଯାଇପାରିଲୁ ନାହିଁ। ପୁଣି ବୁଲି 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 ଆସି ଘରେ ପହଞ୍ଚିଲାକୁ 3:30 କି 4 ହେଇଯାଇଥିଲା। ଆଉ ଦେହ ପୁରା ଖରାପ ହେଲା, ମୁଁ ଭିଡ଼ିଓ ପକାଇ ପାରିନଥିଲି। ଚାଲନ୍ତୁ, ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ବିଷୟ ହେଲା, ଏ ତେଲି ବୁଢ଼ା ମୋତେ ନେଇଯା, କାନ ଖଣ୍ଡିଆକୁ ଦେଇଯା। ବିଷୟବସ୍ତୁର ନାଁ ହେଲା ଏଇଆ। ଗପଟି ଶୁଣନ୍ତୁ, ବାପାମାନେ ବି ଶୁଣନ୍ତୁ, ମା ମାନେ ଶୁଣନ୍ତୁ, ଏଥିରୁ ଅନୁକରଣ କରିବେ କ'ଣ ଏ ବିଷୟରେ ମାହାତ୍ମ୍ୟ ଅଛି। ଦିନକର ଘଟଣା, ଗୋଟେ ତେଲି ବୁଢ଼ା ଗାଁ ଗହଳିରେ ଯାଇକି ତେଲ ବିକ୍ରି କରନ୍ତି। ସେତେବେଳେ ମାଠିଆରେ ସବୁ ତେଲ ନେଇକି ଯାଆନ୍ତି, ତେଲ ବିକ୍ରି କରୁଥିଲା। ସେଠି ତେଲ ବିକ୍ରି କରିବା ଭିତରେ ଗୋଟେ ଘର, ସେ ବୁଢ଼ା ତାକୁ ଧରମ ଝିଅ କରିଥିଲା। ବୁଢ଼ା ତାର ଧରମ ବାପ। ସେଇଠୁ ବୁଢ଼ା ଯେତେବେଳେ ଗାଁ ଗଣ୍ଡାକୁ ଯାଏ ବୁଲିବାକୁ, ଆସିକି ସେ ଧରମ ଝିଅ ଘରେ ରହେ। ଯେତେବେଳେ ବୁଢ଼ା ଯାଏ ଗାଁକୁ ବୁଲିବାକୁ, ତେଲ ବିକ୍ରି କରିବାକୁ, ଫେରିଲା ବେଳକୁ ସନ୍ଧ୍ୟା ହେଇ ଆସେ। ଧରମ ଝିଅ ଗାଁ ଆଖପାଖରେ ସେଠି ଖଣ୍ଡି ବଣ, ଟିକେ ଛୋଟ ଛୋଟ ବଣ ରକମର ରହିଛି। ସେଠୁ ତାକୁ ଡାକ ଶୁଭେ, ଏ ତେଲି ବୁଢ଼ା, ମୋତେ ନେଇଯା, କାନ ଖଣ୍ଡିଆକୁ ଦେଇଯା। ଇଏ ଭାବେ, କିଏ ମୋତେ ଏମିତି ଡାକୁଛି? କିଏ ଥଟ୍ଟା ମଜାରେ ଡାକୁଥିବ। ଆଉ ଏମିତି ବହୁତ ଦିନ ଡାକ ସେ ଶୁଣିଲା। ଯାଇକି ଫେରିଲା ମାତ୍ରକେ ତାକୁ ତ ସେଇ ଜାଗାରେ ଡାକଟା ଶୁଭେ। ଆଉ ଦିନକର ଘଟଣା, ତେଲି ବୁଢ଼ା ଯାଇଛି ଗାଁକୁ ବୁଲିବାକୁ, ବିକ୍ରି କରି ଫେରିଲାକୁ ତାକୁ ଟିକେ ଅନ୍ଧାରିଆ ଅନ୍ଧାରିଆ ହେଇଗଲାଣି। ସେଦିନ ବି ପୂର୍ବ ଭଳିଆ ସେମିତି ଡାକ ଶୁଭିଲା, ଏ ତେଲି ବୁଢ଼ା, ମୋତେ ନେଇଯା, କାନ ଖଣ୍ଡିଆକୁ ଦେଇଯା। ତେଲି ବୁଢ଼ା କହିଲା, ଆଜି ମୁଁ ଯିବି, କୋଉଠୁ ଡାକ ଶୁଭୁଛି? କାନେଇଲା, ମାର୍କିଂ କଲା, ଏଇ ଜାଗାରୁ ଶୁଭୁଛି। ସେଠିକି ଗଲା ବେଳକୁ ବୁଢ଼ାର ସେମିତି ତେଲ ସବୁ ବିକ୍ରି ହେଇଯାଇଛି, ଖାଲି ସୁନା ରୂପା ଗଦା ହେଇଛି। ଆଉ ବୁଢ଼ା କହିଲା, ଆରେ ଆରେ, ଏତେ ଧନ ଦୌଲତ! ବୁଢ଼ା ଦିଟା ମାଠିଆରେ କି ପୂରେଇକି ଦେଖିଲା, ପୁରା ଭର୍ତ୍ତି ହେଇଗଲା। ତାର ପୂରେଇ ପାରେଇ ଦେଇ, ଯେମିତି ମୁହଁରେ ସଢ଼େଇ ଫଡ଼େଇ ଦେଇ କପଡ଼ା ବନ୍ଧା ହୁଏ, ତାର ବାନ୍ଧି ବନ୍ଧିକି ଝିଅ ଘରେ ଆସି ପହଞ୍ଚିଗଲା, ଧରମ ଝିଅ ଘରେ। ଧରମ ଝିଅ ରାତିରେ ତ ରୁହେ, ରହିଲା। ଧରମ ଝିଅର ଆଜ୍ଞା ଗର୍ଭ ଥିଲା। ସେଦିନ ଧରମ ଝିଅର ପିଲା ଜନ୍ମ ହବ। ବୁଢ଼ା ଖାଇ ପିଇକି ତ ଶୋଇଛି। ରାତି 10ଟା 11ଟା ବେଳେ ଆଉ ଧରମ ଝିଅର ଦେହ ହାତ ମାନେ କଷ୍ଟ ଯନ୍ତ୍ରଣା ହେଲା, ପିଲାଟି ଜନ୍ମ ହବ। ଧରମ ଝିଅର ଶାଶୁ କହିଲା, ସେତେବେଳର ସମୟ, ପେଟରେ ତେଲ ଫେଲ ମାରିକି ମାଲିସ ଫାଲିସ କରନ୍ତି। ଶାଶୁ ବୁଢ଼ୀ କହିଲା, ଆଉ ବୋହୂ, ଆଉ ତୋ ବାପା ମାଠିଆରେ ଥିବ ତେଲ, ମୁଁ ଟିକେ ନେଇ ଆସେ, ତୋ ପେଟ ଫେଟ ମାଲିସ କରିଦେବି। ଶାଶୁ ବୁଢ଼ୀ ଚାଲିଗଲା। ଯେତେବେଳେ ଯାଇ ବୁଢ଼ାର ମାଠିଆ ମୁହଁ ଖୋଲି ଦିଏ, କେବଳ ତ ସୁନା ରୂପା, ସୁନା ରୂପା ଭର୍ତ୍ତି। ସେ ତ ବୁଢ଼ୀ ଢାଳୁଛି ଢାଳୁଛି, ବାହାର କରୁଛି। ଆଉ ଲାଷ୍ଟକୁ ଟିକିଏ ତେଲ ବାହାରିଲା। ସେ ତେଲକୁ ଆଣିଲା, ତାକୁ ରଖିଦେଲା। ସୁନା ରୂପା ବୁଢ଼ୀ ନେଇକି ରଖିଦେଲା। ରଖିଦେଲା, ସବୁ ଇଟା ପଥର ବାଲି ଫାଲି ମାଠିଆରେ ପୁରେଇ ଦେଇକି ପୂର୍ବ ଭଳି ବାନ୍ଧି ବନ୍ଧି ଦେଲା। ସେ ତେଲ ଟିକେ ଆଣି ମାଲିସ କଲା। ବୋହୂର ପିଲାଟିଏ ହେଲା। ରାତିରେ ପୁଅଟିଏ ଜନ୍ମ ହେଲା। ପୁଅଟିର ଆଜ୍ଞା ଟିକେ କାନ ଟିକେ ଖଣ୍ଡିଆ ଥିଲା। ଆଚ୍ଛା, ବୁଢ଼ା ତା ସବୁ କଥା ଶୁଣିଲା। ସକାଳୁ ଉଠିକି ବୋହୂର ପିଲାଟି ହେଇଛି ଆଉ ଜାଣିଲା। କହିଲା, ହଉ ଠିକ୍ ଅଛି, ମୁଁ ଏକୋଇଶିଆକୁ ଆସିବି। ଆଉ ବୁଢ଼ା ସେଇଠୁ ଖୁସି ମନର, ଏଣେ ଓଜନ ତ ଲାଗୁଥିଲା, ଭାର ତାର ଯେଉଁ ଭାର ବାହୁଙ୍ଗି ଓଜନ ଲାଗୁଥିଲା, ଓଜନ ବି ଲାଗୁଛି। ଆସିକି ପହଞ୍ଚିଲା ଘରେ। ଆଉ ବୁଢ଼ୀକି କହିଲା, ଏ ବୁଢ଼ୀ, କ'ଣ କରୁଛୁ? ବୁଢ଼ୀ କହିଲା, କ'ଣ କରିବି, ସବୁଦିନ ଯାହା କରେ ଆଜି ତା କରୁଛି। ନା, ଦେଖ ଦେଖ, ଖୋଲିକି ଦେଖ, ତୋ ପାଇଁ ଆଜି କ'ଣ ସବୁ ଆସିଛି, ଠାକୁରେ କ'ଣ ଦେଇଛନ୍ତି। ବୁଢ଼ୀ କହିଲା, କ'ଣ ଏମିତି ଆଣିଛ କି? ତେଲ ବିକିନା? ନା, ହଁ, ତେଲ ସବୁ ବିକ୍ରି ହେଇଯାଇଛି, ତା ପରିବର୍ତ୍ତେ ଅନ୍ୟ ଜିନିଷ ଅଛି। ବୁଢ଼ୀ ଯେତେବେଳେ ଆସିକି ଖୋଲିକି ଦେଖିଦିଏ, ଇଟା ପଥର ବାଲି ଏଗୁଡ଼ାକ ସବୁ ଭର୍ତ୍ତି ହେଇଛି ମାଠିଆରେ। ଆଉ ସବୁ ଅଜାଡ଼ି ପକେଇଲା। କହିଲା, ଏଇରେ ବୁଢ଼ା, ତୁ କ'ଣ ଆଣିଛୁ? ଇଟା ପଥର ବାଲି ଗୁଡ଼ା ଆଣି ମୋତେ କଥା କହୁଛୁ, ଭଣ୍ଡଉଛୁ? ହାଁ। ବୁଢ଼ା ମୁଣ୍ଡରେ ହାତ ଦେଲା ଆଉ କହିଲା, ଇଏ କ'ଣ ହେଲା? ମୁଁ ଆଣିଥିଲି ସୁନା ରୂପା ଗୁଡ଼ାକ, ସେସବୁ କ'ଣ ହେଲା? ଚିନ୍ତା କଲା ବୁଢ଼ା, ଆରେ ହେଇ, ତାର ତ ଧରମ ଝିଅର ତ ଗୋଟେ କାନ ଖଣ୍ଡିଆ ପୁଅ ଜନ୍ମ ହେଇଛି। ସିଏ ତ ମୋତେ ସବୁଦିନ ଡାକେ, ଏ ତେଲି ବୁଢ଼ା, ମୋତେ ନେଇଯା, କାନ ଖଣ୍ଡିଆକୁ ଦେଇଯା। ଆଉ ମୁଁ ତା କଥା ଶୁଣେ ନେଇ। ମୁଁ ଯେଉଁଦିନ ଶୁଣିଲି, ତାର ସେଇଦିନ କାନ ଖଣ୍ଡିଆ ପୁଅଟିଏ ଜନ୍ମ ହେଇଛି। ତା ମାନେ ସୁନା ରୂପା ମାନେ ଡାକୁଥିଲେ କି ଦୈବ ଡାକ ଦଉଥିଲା, ମୋତେ ନେଇଯା, କାନ ଖଣ୍ଡିଆକୁ ଦେଇଯା, ମୋତେ ନେଇକି କାନ ଖଣ୍ଡିଆକୁ ଦେଇକି ତୁ ପଳେଇ ଯା। ସେ କାନ ଖଣ୍ଡିଆ ମା ସବୁ ରଖିଦେଲା। ମୁଁ କ'ଣ ଏଇଥିପାଇଁ ଭଗବାନ ଜନ୍ମ ଦେଇଥିଲା ମୋତେ? ଯାହା ହଉ, ସେ ତ ମୋର ଝିଅ, ମୋ ମାଧ୍ୟମରେ ତାକୁ କିଛି ଧନ ଦୌଲତ ମିଳିଗଲା, କିନ୍ତୁ ସେ ମୋତେ ଏକଥା କହିନାହିଁ। ଏକୋଇଶିଆକୁ ବୁଢ଼ା ଗଲା। ଏକଥା ତ ବୁଢ଼ା ପଚାରି ପାରିବ ନାହିଁ, ଧରମ ଝିଅ ବି ଜାଣିନାହିଁ, ତା ଶାଶୁ ସବୁ ଜାଣିଛି। ହଁ, କିଛି କାହାକୁ କହିଲା ନାହିଁ, ତାର କର୍ତ୍ତବ୍ୟ ସାରି ଫେରି ଆସିଲା। ଏଥିରୁ ଆମେ କ'ଣ ଜାଣିଲେ ନା, ଯାହାକୁ ଯେଉଁ ଜିନିଷ ପ୍ରାପ୍ତ ଥିବ ସିଏ ହିଁ ପାଇବ। ଜଣେ ପାଇଲା, ଦେଖନ୍ତୁ, ସେ କାନ ଖଣ୍ଡିଆକୁ ପ୍ରାପ୍ତ, ସିଏ ହିଁ ପାଇଲା, ତା ପାଇଁ ରଖାଗଲା ସେ ଧନ। ବୁଢ଼ାର ସେ ଧନ ନୁହଁ, ବୁଢ଼ା କେବଳ ମାଧ୍ୟମ ମାତ୍ର, ତା ମାଧ୍ୟମରେ ଜିନିଷ ତା ଘରକୁ ଗଲା। ଏ ସେଇଭଳି କଥା, ଆମେ ଯେକୌଣସି ଜିନିଷ ଆମେ ଲୋଭ କରୁଛନ୍ତି, ଏଇଟା ମୁଁ ମୋର ହୁଅନ୍ତା କି, ମୁଁ ପାଇଯାଆନ୍ତି କି ନାଇଁ, ଯାହାକୁ ପ୍ରାପ୍ତ ଥିବ ସିଏ ହିଁ ପାଇବ। ଲୋକ ଯିଏ ଖୋଜୁନାହାନ୍ତି ତାକୁ ମିଳୁଛି, ଯିଏ ଖୋଜୁଛି ତାକୁ ମିଳୁନି। କାହାର ପୁଅଟିଏ ନାହିଁ, ସିଏ ଖୋଜୁଛି, ପ୍ରଭୁ ମୋତେ ପୁଅଟିଏ ଦିଅନ୍ତୁନି, ଜନ୍ମ ଦିଅନ୍ତୁନି ମୋ କୋଳରେ, କିନ୍ତୁ ତାର ପୁଅ ହଉନି। ଯାହାର ଝିଅ ଦରକାର ତା କତିରେ ପୁଅ ଦୁଇଟା ତିନିଟା, ଯାହାର ପୁଅ ତା କତିରେ ଝିଅ ନାହିଁ। ଏଇଭଳି ଆଜ୍ଞା, ଯାହାକୁ ଯାହା ଲଲାଟ ପଟରେ ଯାହା ଲେଖିଛି ଦୈବ, ତାହା ହିଁ ଘଟିବାର ଥିବ ଘଟିବ। ଲଲାଟ ଯାହା ଘଟିବାର ଥିବ ତାହା ଘଟିବ, ଲଲାଟ ପଟରେ ଯାହା ଲେଖିଛି ଦୈବ। ତେଣୁକରି ଆମେ ପରଧନକୁ ଲୋଭ କରିବାନି, ଆଶା କରିବାନି। ଭଗବାନ ଯଦି ଦେବାର ଥିବ ଛପର ଫାଡ଼ିକି ଦେବ। ଆମକୁ ପାଇବାର ଥିଲେ ନିଶ୍ଚୟ ମିଳିବ। ଆମର ବୁଡ଼ି ଯାଉଥିବା ପଇସା ଆମକୁ ହିଁ ମିଳିବ, କାହିଁକିନା ଆମର ପ୍ରାପ୍ତ ଧନ। ସେ ଧନ ଆମର ପ୍ରାପ୍ତ ନଥିଲା, କାରଣ ସେ ପ୍ରାପ୍ତ ଥିଲା କାନ ଖଣ୍ଡିଆକୁ। ସେ କାନ ଖଣ୍ଡିଆକୁ ପ୍ରାପ୍ତ, ତାର ଯିବାକୁ କେହି ଲୋକ ନଥିଲା, କେହି ଆଣିବାକୁ ଲୋକ ନଥିଲା, କିନ୍ତୁ ତେଲିବୁଡ଼ା ମାଧ୍ୟମରେ ତାହା ତାକୁ ମିଳିଲା। ତେଣୁକରି ଆମେ ପର ଜିନିଷକୁ ଲୋଭ କରିବା ଉଚିତ ନୁହଁ। ରାସ୍ତାରେ ଜିନିଷ ପଡ଼ିଛି, ଯେମିତି ଥରେ ହର ପାର୍ବତୀ ବସିଥିଲେ କୈଳାସ କନ୍ଦରରେ। ହର ପାର୍ବତୀ କହିଲେ, ସ୍ୱାମୀ, ଏ ଯେଉଁ ଭିକାରୀଟି ଭିକ ମାଗୁଛି ଗାଁ ଗାଁ ବୁଲି, ଆପଣ ଯଦି ତାକୁ କିଛି ଧନ ଦୌଲତ ଦେଇଦିଅନ୍ତେ, ସିଏ କ'ଣ ଆଉ ଭିକ ମାଗନ୍ତା? ଶିବ କହିଲେ, ପାର୍ବତୀ, ତମେ ଯଦି କହୁଛ ତାହେଲେ ଠିକ ଅଛି, ତମେ ବସିକି ଚାହିଁଥାଅ, ଗୋଟେ ପରୀକ୍ଷା କରିବା। ଶିବ କ'ଣ କଲେ? କିଛି ନାଲି ପୁଡ଼ିଆରେ, ନାଲି କପଡ଼ାରେ କିଛି ସୁନା ରୂପା ବାନ୍ଧି ରାସ୍ତା ମଧ୍ୟରେ ପକେଇଦେଲେ। ଲୋକ ବାକ ଶୂନ୍ୟ, କେହି ନାହାନ୍ତି। ଭିକାରୀଟି ଯାଉଥିଲା। ଦେଖନ୍ତୁ ମାନେ କାହାକୁ କେମିତି ମିଳିବାକୁ ହୁଏ। ଭିକାରୀ କହିଲା, ମୁଁ ସବୁଦିନ ଆଖି ମାନେ ଆଖି ଖୋଲିକି ଯାଉଛି, ଆଜି ଦେଖି ଆଖି ବନ୍ଦ କଲେ ମୁଁ ରାସ୍ତା ଯାଇପାରୁଛି କି ନାହିଁ। ଆଖିଟି ବନ୍ଦ କରିଦେଇକି ରାସ୍ତା ଚାଲିଲା। ଚାଲିଲା ପରେ ସେ ଯେଉଁ ନାଲି ପୁଡ଼ିଆରେ ବନ୍ଧା ହେଇଥିଲା, ସିଏ ତାର ସେଠି ପଡ଼ିକି ରହିଲା। ତାକୁ ପାସ୍ କରି ସେ ପଳେଇଗଲା। ଶିବ କହିଲେ, ଦେଖିଲ ପାର୍ବତୀ, ତାକୁ ପାଇବାର ନାହିଁ। ସିଏ ଯୋଉ କର୍ମ କରିଛି ସେ ଭିକ ହିଁ ମାଗିବ, ମାଗିକି ଚଳିବ। ମୁଁ ଦେଲି ନା ନାହିଁ, ସେ ପାଇଲା। ସିଏ କ'ଣ କଲା? କହିଲା, ମୁଁ ଆଖି ବନ୍ଦ କରି ଚାଲିଲେ ଦେଖିବା ଚାଲି ପାରୁଛି କି ନାହିଁ। ଯୋଉ ସ୍ଥାନରେ ପଡ଼ିଥିଲା ଧନ ଦୌଲତ, ତାକୁ ଆଖି ବୁଜି ପାସ୍ କରି ପଳେଇଗଲା। ତା କର୍ମରେ ନାହିଁ, ସେ କର୍ମ କରିନି। ତେଣୁକରି କଥାରେ ଅଛି, କର୍ମ କରିନେ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। କର୍ମ ଯେମିତି କରିଥିବା ଫଳ ତାହା ଆମେ ପାଇବା। ଆମେ ଯଦି ଖରାପ କର୍ମ କରିଥିବା, ଆମ ପାଇଁ ତ ଖରାପ ଫଳ ଅଛି, ଭଗବାନ ଦେଲେ ବି ଆମେ ପାଇପାରିବା ନାହିଁ। ତେଣୁ କରିକି ମନ ଭିତରେ ବିଶ୍ୱାସ, ଦମ୍ଭ, ଭକ୍ତି, ସାହସ ନିବିଡ଼ ଭାବରେ ରଖି ଆମେ ଯଦି ସ୍ୱୟଂ ଜଗନ୍ନାଥଙ୍କୁ ହାତ ଟେକି ଦେଇ ପ୍ରାର୍ଥନା କରିବା କି ପ୍ରତ୍ୟେକ ଦେବାଦେବୀକି ହାତ ଟେକି ଶ୍ରଦ୍ଧା ଭକ୍ତି ସହକାରେ ପ୍ରାର୍ଥନା କରିବା, ନିଶ୍ଚୟ ଠାକୁରେ ରତ୍ନ ସିଂହାସନ ଛାଡ଼ିବି ଓହ୍ଲେଇ ଆସିଛନ୍ତି, ଓହ୍ଲେଇ ଆସିବେ। ମୁଁ କହୁନି ଆମେ ସାଲବେଗ ଭଳିଆ ବଡ଼ ଭକ୍ତ କି ଦାସିଆ ବାଉରୀ ଭଳିଆ ବଡ଼ ଭକ୍ତ, ମୁଁ ତା କହୁନାହିଁ। ତାଙ୍କ ଭଳିଆ ବି ଆମେ ହେଇପାରିବା ନାହିଁ। ତଥାପି ଆମ ମନ ଭିତରେ ଭକ୍ତି, ସାହସ, ନମ୍ରତା ସବୁ ରଖି ଭକ୍ତି ସହକାରେ ଡାକିଲେ ନିଶ୍ଚୟ ସେ ଆମ ଡାକ ଶୁଣିପାରିବେ। ଅନୁଭୂତି ବି କେତେ ଗୁଡ଼ାକ ମୁଁ ଅନୁଭୂତି ମୋର ଅଛି, ଆଉ ଆପଣମାନଙ୍କର ବି କାହାର ଅନୁଭୂତି ଥିବ, ମୁଁ ସେ କଥା କହିପାରୁନି। ଆଜି ବି ଗୋଟେ ଭିଡ଼ିଓ ଦେଖିଲି କି ସିଂହଦ୍ୱାରରେ ବାପାଟିଏ ତା ପୁଅକୁ ଧରି କି କାକୁତି ମିନତି ହୋଇ ଜଗନ୍ନାଥଙ୍କୁ ହେ ମଣିମା, ହେ ମଣିମା କହି ଡାକ ଛାଡ଼ି ରଡ଼ି କରି କାନ୍ଦୁଛି, ମୋ ପୁଅ ପୂର୍ବ ଭଳି କଥା କହୁ, ମୋ ପୁଅ ଭଲ ହେଇଯାଉ, ମୋ ପୁଅ ଚାଲୁ। କାହିଁକି, କ'ଣ ପାଇଁ ନା ବାପଟି ସେତିକି ଭକ୍ତି ଅନୁସାରେ ଯୋଉ କାନ୍ଦିକି, ଯୋଉ ଲୁହ ଝରେଇକି ଆଜି ଜଗନ୍ନାଥଙ୍କୁ ତାଙ୍କ ସ୍ୱକଣ୍ଠରେ ଯେତେ ଚିତ୍କାର କରି ଡାକୁଛନ୍ତି, ନିଶ୍ଚୟ ଠାକୁରଙ୍କ ମନ ହୃଦୟ ତରଳି ଯାଇଥିବ। ସେ ନିଶ୍ଚୟ ରତ୍ନ ସିଂହାସନ ଓହ୍ଲେଇ ଆସିଥିବେ, ପିଲାଟି କଥା ନିଶ୍ଚୟ ବୁଝିଥିବେ, ପିଲାଟିକି ନିଶ୍ଚୟ ଭଲ କରିଦିଅନ୍ତୁ ବୋଲିକି ମୋର ଏ ବି ପ୍ରାର୍ଥନା ତାଙ୍କ ପାଖରେ। ମୁଁ ଏଠୁ ଥାଇକି ବି ତାଙ୍କୁ ପ୍ରଣାମ କରୁଛି। ଠାକୁରେ ତା ସେ ପିଲାକୁ ଭଲ କରିଦିଅନ୍ତୁ, ସବୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ଭକ୍ତି ବଢ଼ୁ, ସମସ୍ତେ ତାଙ୍କୁ ଡାକନ୍ତୁ। ଜଗାକୁ କେତେ ଲୋକ ଗାଳି ଦେଉଛନ୍ତି, ତୁ ତା କହୁଛନ୍ତି ବିଭିନ୍ନ କଥା ଜଗନ୍ନାଥଙ୍କୁ, ତାଙ୍କୁ ଗାଳି ଭଲ ଲାଗେ। ତେଣୁକରି ସେଇ ଠାକୁରଙ୍କୁ ସମସ୍ତେ ଗାଳି ମନ୍ଦ ଦିଅନ୍ତି, ସେ ବହୁତ ଆନନ୍ଦିତ ହୁଅନ୍ତି ଗାଳି ଶୁଣିବା। ଭକ୍ତଙ୍କ ଠାରୁ ଗାଳି ଶୁଣିବା ପାଇଁ ସେ ବହୁତ ଖୁସି ହୁଅନ୍ତି, ତେଣୁ ସମସ୍ତେ ଗାଳି ଦିଅନ୍ତି। ତଥାପି ସେ ସମସ୍ତଙ୍କ କଥା ଦୁଃଖ ବୁଝନ୍ତି, କାହିଁକିନା ତାଙ୍କୁ ତ ସିଏ ତ ନିଜେ ତ ଏଡ଼େ ବଡ଼ ବଡ଼ ଆଖି ଧରିକି ଖୋଲିକି ବସିଛନ୍ତି ନା, ପଲକହୀନ ଠାକୁର ନା, ସେ ସବୁ ଦେଖୁଛନ୍ତି। ସବୁ ଭକ୍ତ ଦୁନିଆର ନୀତି ଗତି ଭଲ ମନ୍ଦ ସବୁ ଦେଖୁଛନ୍ତି। ସେ ସମସ୍ତଙ୍କ ଦୁଃଖ ବୁଝୁଛନ୍ତି, ସମସ୍ତଙ୍କ ଖବର ସେ ବୁଝୁଛନ୍ତି। ତେଣୁକରି ଆମେ ଅନ୍ୟାୟ କରିବା ନାହିଁ, ଆଉ ଭୁଲ ରାସ୍ତାରେ ଯିବା ନାହିଁ, ଭୁଲ କାର୍ଯ୍ୟ କରିବାନି। ନିବିଡ଼ରେ ଭଲ ଭାବରେ ଠାକୁରଙ୍କୁ ଡାକନ୍ତୁ, ନିଶ୍ଚୟ ଦର୍ଶନ ମିଳିବେ। ସ୍ୱୟଂ ଦର୍ଶନ ନଦେଲେ ସ୍ୱପ୍ନାଦେଶ ଦେବେ। ଯାହାହେଲେ ଆମେ ବି ଯାଇଥିଲୁ, କହିଗଲି ଭୁଲ ଛାଡ଼ିଗଲି ସାଙ୍ଗମାନେ, ଆମେ ଯାଇଥିଲୁ, ଆମର ପ୍ରୋଗ୍ରାମ ନଥିଲା ଜଗନ୍ନାଥ ପୁରୀ ଦର୍ଶନ କରିବା ପାଇଁ। ଆମର ଥିଲା କଥା ଆମେ ଧବଳେଶ୍ୱର ଯିବୁ। ଯେଉଁଠିକି ଯିବାର ଥିଲା ତା ସେଠିକି ଯାଇପାରିଲୁ ନାହିଁ। ଧବଳେଶ୍ୱର ଯାଇଥାନ୍ତୁ, ସବୁ ଯୋଗାଡ଼ ଯନ୍ତ୍ର ଆମେ କରି ରେଡ଼ି କରିଥିଲୁ। ରାତି ପାଇଲେ ଧବଳେଶ୍ୱର ଯିବା, ସକାଳ 8ଟା 8:30 ବେଳକୁ ଯିବା। କିନ୍ତୁ ଖରାବେଳେ ଯେଉଁଭଳିଆ ସ୍ୱପ୍ନ ଠାକୁର ଦେଲେ ତା ବାପାକୁ, ତା ବାପା ଉଠି ସାଙ୍ଗେ ସାଙ୍ଗେ ମୋତେ କହିଲେ, ଜଗନ୍ନାଥ ମୋତେ ସ୍ୱୟଂ ଦର୍ଶନ ଦେଇକି ମୋତେ ଏମିତି କହୁଛନ୍ତି। ହଁ, ବୋଲେ କ'ଣ ମନ ଭିତରେ ଭାବି ଦେଇଥିବ କରିଥିବ, ଆମେ ତ ଧବଳେଶ୍ୱର କାଲି ଯିବା ଆଉ। ହଁ, ପୁଣି ରାତିରେ ଶୋଇଲେ, ରାତିରେ ବି ପୁଣି ଜଗନ୍ନାଥ ତାଙ୍କୁ ଯେଉଁ ଟାଇପ୍ର ଦର୍ଶନ ଦେଲେ ସ୍ୱପ୍ନରେ, ଜଗନ୍ନାଥ ଡାକୁଛନ୍ତି, ଆ ପୁରୀ ଯିବୁ ନାହିଁ, ପୁରୀ ଯିବୁ ନାହିଁ, ଏମିତି ତାଙ୍କୁ ଡାକୁଛନ୍ତି, ହାତ ଠାରି କହୁଛନ୍ତି। ପୁରା କଳା ମୂର୍ତ୍ତି, ପୁରା ବଡ଼ ବଡ଼ ଚକା ଚକା ଆଖି। ତା ବାପା ସେଇ 3:30 ରାତିରେ ଉଠିଗଲେ, କାହିଁକିନା ମା ତ ଆମର ଅଫିସ କରେ, ଆଉ ଆମେ ତ ରାତି 3ଟାରେ ଉଠୁ, ଗାଧୁଆ ପାଧୁଆ କରୁ। ଆମର ପୂର୍ବରୁ ଅଭ୍ୟାସ ଅଛି, ମୋ ଶ୍ୱଶୁର ଥିଲାବେଳେ ଠାରୁ ଉଠି ଆମର ମଙ୍ଗଳ ଆଳତି ଆମେ ଘରେ କରୁ, ତାପରେ ପୂଜା ସେବା ମୁରୁଜ ଫୁରୁଜ ସବୁ ଆରମ୍ଭ କରୁ। ନିଦ ଭାଙ୍ଗିଗଲା, ଦେ ଆଉ ଶୋଇଲୁ ନାହିଁ, ପୁରୀ ଯିବା ଆଉ। ଧବଳେଶ୍ୱର ପ୍ରୋଗ୍ରାମ ପୁରୀକି କରାହେଲା, ପୁରୀରୁ ଫେରିଲା ବେଳକୁ ଧବଳେଶ୍ୱର ହେଇକି ଆସିବା। ଦେ ବାହାରିଲୁ ଆଉ ବାହାରୁ ବାହାରୁ 7ଟା ହେଇଗଲା, ଯାଇକି ବାହାରିକି ଗଲୁ। ଗଲୁ ଏମିତି ଗଲୁ ଗଲୁ ଗଲୁ, ଆମ ଭୋକ ନାହିଁ, ଶୋଷ ନାହିଁ, କିଛି ନାହିଁ। ସକାଳ 7ରୁ ରାତି 7 7:30 ହେଲା, ଆମ ଭୋକ ନାହିଁ, କେଉଁଠି କିଛି ଖାଇନାହୁଁ। ଗାଡ଼ି ପୁରା ଛାଡ଼ିଛୁ, ଦୁଇ ଜାଗା ଠିଆ ହେଇଛୁ, କାହିଁକିନା ଗାଡ଼ି ଟିକେ ରେଷ୍ଟ ଦେଇଛୁ। ନା ଥଣ୍ଡା ପିଇଛୁ, ନା କେଉଁଠି ଚାହା ପିଇଛୁ, ନା କିଛି ନାହିଁ। ଆମେ କାହା ପାଗରୁ ଖାଇବୁନି। ହବିଷ ମାସରେ ଆମେ ଅରୁଆ ଖାଉ, ପୁରା 30 ଦିନ ଯାକ ଅରୁଆ ଖାଉ। ହଁ, ଆଉ ପୁରା ନିୟମ ନିଷ୍ଠା ରହୁ, କାହା ପାଗରୁ କାହା ଅନ୍ନରୁ ଆମେ ଖାଉନା। ପାନ ବି ଖାଇଲେ ଘରୁ ଭାଙ୍ଗିକି ନେଇକି ଯାଉ। ହଁ, ସିପ ଚୂନରେ ବି ଖିଆ ହୁଏନି, ପଥର ଚୂନରେ ଆମର ଖିଆ ହୁଏ। ଯାହା ବି ହଉ, ପାନ ତ ମୁଁ ଖାଏନି, ତା ବାପା ଖାଆନ୍ତି। ଆମେ ବାହାରୁ କେଉଁଠି କିଛି କିଣୁନାହିଁ, ସିଧା ଯାଇକି ପୁରୀରେ ପହଞ୍ଚି ଆମେ 7:30ରେ ଅବଢ଼ା ଖାଇଲୁ। ତା ପରଦିନ ଚିନ୍ତା କରନ୍ତୁ, 3:45 ବୋଧେ ହେଇଥିଲା ସେତେବେଳେ ଅବଢ଼ା ଦୁଇଟା ଖାଇଥିଲୁ। 3:45ରେ ଅବଢ଼ା ଖାଇଥିଲୁ। ତାପରେ ଆମେ ସିଧା ସେଠୁ ବାହାରିଲୁ, ଘରେ ଆସି ପହଞ୍ଚିଲୁ 4ଟା, 3:30ରୁ 4ଟା ଭିତରେ ପହଞ୍ଚିଲୁ। ତାପରେ ଘରେ ଆସି ଖାଇଲୁ। ବାଟରେ କେଉଁଠି ଆଉ ଅଟକିବାର ନାହିଁ, ଖାଇବାର ନାହିଁ, ପିଇବାର ନାହିଁ, କିଛି ନାହିଁ। ଘରୁ ପାଣି ନେଇଥିଲୁ, ତାକୁ ପିଇ ପିଇ ଗଲୁ। ଶ୍ରୀମନ୍ଦିରରୁ ପାଣି ଆଣିଥିଲୁ, ତାକୁ ପିଇ ପିଇ ଆସିଲୁ। ଆମେ ଯେଉଁଠି ଯେଉଁ ମନ୍ଦିରକୁ ଯାଉ, ରାସ୍ତାରେ ଆମେ କିଛି ଖାଉନି, ପୁରା ଆମେ ଉପାସ ଖାଲି ପେଟରେ ହେଇ ଯାଇ ଠାକୁରଙ୍କୁ ଡାକି ଡାକି ବାଟରେ ଯାଉ। ଯାଇକି ସେଠି ପହଞ୍ଚିଲା ପରେ ଦର୍ଶନ ପରେ ଆମେ ଯାହା ଖାଉ। ସମୁଦ୍ର କୂଳକୁ ଗଲୁ। ପ୍ରଥମ ଦିନ ଆମେ ଯାଇଥିଲୁ, 3ଟା ବେଳେ ପହଞ୍ଚିଲୁ, 4:15 20 ସମୁଦ୍ର କୂଳରେ ପହଞ୍ଚିଲୁ। ସମୁଦ୍ର କୂଳରେ ପହଞ୍ଚିଲି, ଯେଉଁ ଅଲୌକିକ ଦର୍ଶନ ମିଳିଲା ସାଙ୍ଗମାନେ, ବନ୍ଧୁମାନେ, ସେଇଟା ମୁଁ ଆପଣଙ୍କୁ କହିବି ନାହିଁ। କାହିଁକି ନା ଏ ଜିନିଷ କୁହାଯାଏ ନାହିଁ। ଜଗନ୍ନାଥ ମୋତେ ସେଠି କିଛି ଜିନିଷ ଦେଇଛନ୍ତି, ଯାହାକି ସମୁଦ୍ର ଲହଡ଼ିରେ ଆସିଲା, ଆସି ତା ବାପା ସାମ୍ନାରେ ଥୁଆ ହେଲା, ହଁ, ଉଠେଇ ଆଣିଲେ। ତାପରେ ଆଉ ଗୋଟେ ଢେଉ ଆସିଲା, ଲହଡ଼ି ଆସିଲା, ପୁଣି ଗୋଟେ ଜିନିଷ ବି ମିଳିଗଲା। ଦୁଇ ଜିନିଷ ମିଳିଲା ପରେ ଆମେ ସେଠୁ ସ୍ଥାନ ପରିବର୍ତ୍ତନ କରିଦେଲୁ, ଆଉ ଗୋଟେ ଜାଗାକୁ ଯିବା। ଆଉ ଗୋଟେ ସମୁଦ୍ର କୂଳ କୂଳ ଆଉ 15 ହାତ 20 ହାତ ଆଗକୁ ପଳେଇଲୁ। ସେଠି ବି ଗୋଟେ ଜିନିଷ ଜଗନ୍ନାଥ ଦେଲେ ଆମକୁ। ତାକୁ ବହୁତ ଆନନ୍ଦରେ ଖୁସିରେ ତାକୁ ପାଇ ବହୁତ ଆନନ୍ଦିତ ହେଇ ବିହ୍ୱଳ ହେଇଗଲୁ, ପୁରା ପାଗଳ ହେଇଗଲୁ ପୁରା ଆମେ। ତାକୁ ଧରି ରାତି ହେଇଗଲା 6ଟା 6:30 ବେଳେ ସମୁଦ୍ର କୂଳରୁ ଯେତେବେଳେ ସାଇରନ୍ ବାଜିଲା, ସମୁଦ୍ର କୂଳରୁ ବାହାରିକି ଶ୍ରୀମନ୍ଦିର ଗଲୁ। ଯେଉଁ ଜିନିଷଟା ମୁଁ ପାଇଛି ସେଠୁ, ଯେଉଁ ଦୁଇ ତିନୋଟି ଜିନିଷ କହିଲି, ଗୋଟିଏ କେଟାଗୋରୀ ଜିନିଷ, ତିନିଟା ଭେରାଇଟି, କିନ୍ତୁ ସେଇଟା ମୁଁ କେବେ କହିବି ନାହିଁ, ସେଇଟା କୁହାଯାଏ ନାହିଁ। ସ୍ୱୟଂ ଜଗନ୍ନାଥ ଡାକିଥିଲେ, ସିଏ ଦେଲେ। ମୁଁ ଏତେ ବର୍ଷ ଯାଇଛି ପୁରୀ, ଏତେ ବୁଲିଛି, ସମୁଦ୍ର କୂଳରେ ଗାଧେଇଛୁ, ସବୁ କିଛି କରିଛୁ, କିନ୍ତୁ କେବେ କିଛି ପାଇନଥିଲି। ଏଥର ଯାଇଥିଲି, ଜଗା ଡାକିଥିଲେ, ଆମକୁ ଦେଲେ, ଆମେ ତାକୁ ଆଣିଲୁ। ପୂଜା ସାମଗ୍ରୀ ଜିନିଷ ଯେଉଁଟାକି ରଖିକି ଆମେ ଘରେ ପୂଜା କରୁଛୁ। ମୁଁ ସସ୍ପେନ୍ସ ଭିତରେ କାହିଁ ରଖିବି, ଟିକିଏ କହିଦେଲି, ସେତିକିରେ ଆପଣ ଜାଣିପାରିବେ। ପୂଜା କରିବା ଜିନିଷ, ଯେହେତୁ ଆମର ବ୍ରାହ୍ମଣ ଘର, ଆମେ ରାତି ପାଇଲେ ପୂଜା ସେବା ଆମ ଧର୍ମ। ଆମେ ପୂଜା କରିବା ଜିନିଷ କିଛି ଜଗନ୍ନାଥ ଆମକୁ ଦେଲେ, ଆମେ ତାକୁ ଆଣିଲୁ ତୁରନ୍ତ।
ତା ପରଦିନ ଥିଲା ପୂର୍ଣ୍ଣିମା। ପୂର୍ଣ୍ଣିମା ଦିନ ଆମ ଘରେ ସେ ଜିନିଷ ପୂଜା ପାଉଛନ୍ତି ବା ପୂଜା ପାଇଲେ। ଆଉ ଅଧିକ କ'ଣ କହିବି? ଅଧିକ ବିଶେଷ କିଛି କହୁନାହିଁ, ଆଉ ସମୟ ଅଧିକ ବଡ଼ ଭିଡ଼ିଓଟା ହେଇଯିବ। ତେଣୁକରି ଏତିକିରୁ ବିଦାୟ ନେବା। ଆଉ ସାଙ୍ଗମାନେ, ବନ୍ଧୁମାନେ, ମୋ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ମୋ ଗୀତାରାଣୀ ପଣ୍ଡା ଆଉ ବିଶେଷ କିଛି କହିବି ନାହିଁ। ସେଇ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଅଚ୍ୟୁତାନନ୍ଦ, ଜୟ ସଙ୍କଟମୋଚନ ମହାବୀର ହନୁମାନ। ସମସ୍ତଙ୍କୁ ମୋର ଶତ ଶତ ପ୍ରଣାମ।